କୌଣସି ଦଳ ଆଇସିସି ଠାରୁ ବଡ଼ ନୁହେଁ, ଏମିତି କହିଛନ୍ତି ଜୟ ଶାହ। ଜି ହଁ ଦର୍ଶକ ବନ୍ଧୁ, ନିକଟରେ ସମାପ୍ତ ହୋଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ତା ପୂର୍ବରୁ ଦେଖାଦେଇଥିବା ବିବାଦ ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହ। ସେ କହିଛନ୍ତି ଯେ କୌଣସି ଦଳ ଆଇସିସି ଠାରୁ ବଡ଼ ନୁହେଁ। କୌଣସି ଦଳର ନାଁ ନ ନେଇ ସେ କହିଛନ୍ତି ଯେ ଏହି ଆଇସିସି ବିଶ୍ୱକପ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆରମ୍ଭ ହେବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ଦଳର ଅଂଶଗ୍ରହଣକୁ ନେଇ ଅନିଶ୍ଚିତ ଲାଗି ରହିଥିଲା। ଏପରିକି ବିଶ୍ୱକପ୍ କିପରି ହେବ ତାହାକୁ ନେଇ ଅଚଳାବସ୍ଥା ମଧ୍ୟ ଦେଖାଦେଇଥିଲା। ଆଇସିସିର ଅଧ୍ୟକ୍ଷ ଭାବେ ମୁଁ କହିବାକୁ ଚାହୁଁଛି ଯେ କୌଣସି ଦଳ ସଂଗଠନ ଠାରୁ ବଡ଼ ନୁହେଁ, କାରଣ ଗୋଟିଏ ଦଳକୁ ନେଇ ଏହି ସଂଗଠନ ତିଆରି ହୋଇନାହିଁ। ଏହି ସଂଗଠନ ବିଭିନ୍ନ ଦଳକୁ ନେଇ ଗଢ଼ା ହୋଇଛି। ଏହି ବିଶ୍ୱକପ୍ ସଫଳତା ସମ୍ପର୍କରେ ସେ କହିଛନ୍ତି, ପ୍ରଥମ ଥର ପାଇଁ ଗୋଟିଏ ସମୟରେ 72 ଲକ୍ଷ ଦର୍ଶକ ଏହାକୁ ଦେଖୁଥିଲେ। ମୋଟ ସଂଖ୍ୟା ଦର୍ଶକ ମଧ୍ୟରୁ ସବୁ ରେକର୍ଡ ଭାଙ୍ଗି ଦେଇଛି। ଆପଣ ଦେଖୁଥିବେ, ୟୁଏଇ ଭାରତକୁ ସମସ୍ୟାରେ ପକାଇଥିଲା, ନେଦରଲ୍ୟାଣ୍ଡ ପାକିସ୍ତାନକୁ କଡ଼ା ଟକ୍କର ଦେଇଥିଲା, ଜିମ୍ବାୱେ ଅଷ୍ଟ୍ରେଲିଆ ପରି ଦଳକୁ ହରାଇ ଦେଇଥିଲା ଏବଂ ନେପାଳ ଇଂଲଣ୍ଡକୁ ଡରାଇ ଦେଇଥିଲା। ପୂର୍ବକାଳୀନ ସଦସ୍ୟ ଦେଶମାନଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିବାରୁ ମୁଁ ସହଯୋଗୀ ଦେଶମାନଙ୍କୁ ଅଭିନନ୍ଦନ ଜଣାଉଛି। ବିଶ୍ୱକପ୍ ପୂର୍ବରୁ ବାଂଲାଦେଶ ଓ ପାକିସ୍ତାନକୁ ନେଇ ଅନିଶ୍ଚିତ ଦେଖାଦେଇଥିଲା। ସୁରକ୍ଷା କାରଣରୁ ବାଂଲାଦେଶ ଭାରତ ଆସିବାକୁ ମନା କରିବାରୁ ଆଇସିସି ଏହି ଦଳ ବଦଳରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଥିଲା। ସେହିପରି ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। ତେବେ ପରେ ଏଥିପାଇଁ ରାଜି ହୋଇଥିଲା। ସେ ମଧ୍ୟ ଭାରତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏକ ପରାମର୍ଶ ଦେଇ ସେ କହିଛନ୍ତି ଯେ ଉପରୁ ତଳକୁ ଖସିବା ଅଳ୍ପ କିଛି ମାସ ସମୟ ଲାଗିଥାଏ, ମାତ୍ର ତଳୁ ଉପରକୁ ଉଠିବାକୁ ବର୍ଷ ବର୍ଷ ଲାଗିଥାଏ। ତେଣୁ ସେମାନେ କଠିନ ପରିଶ୍ରମ କରିଚାଲନ୍ତୁ ଏବଂ ଟ୍ରଫି ଜିତି ଚାଲନ୍ତୁ। ଏବେ ସେମାନେ 2030, 2031 ଓ 2036 ପର୍ଯ୍ୟନ୍ତ ଲକ୍ଷ୍ୟ ରଖିବା ଆବଶ୍ୟକ। ଜି ହଁ ଦର୍ଶକ ବନ୍ଧୁ, କୌଣସି ଦଳଠାରୁ ଆଇସିସି ବଡ଼ ନୁହେଁ, ଜୟ ଶାହ। ନିକଟରେ ସମାପ୍ତ ହୋଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ତା ପୂର୍ବରୁ ଦେଖାଯାଇଥିବା ବିବାଦ ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆଇସିସି ଅଧ୍ୟକ୍ଷ। ବହୁତ ଗୁଡ଼ିଏ ବିବାଦ ଦେଖାଯାଇଥିଲା ଟି ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ। ବାଂଲାଦେଶ, ଭାରତ ପାକିସ୍ତାନ ମ୍ୟାଚ୍, ଟି ଟ୍ୱେଣ୍ଟି ବିଶ୍ୱକପ୍ ଏତେ ବଡ଼ ଆୟୋଜନ, ଏହାକୁ ନେଇ ବହୁତ ମାନେ ସଂଗଠନ ଆରମ୍ଭ ହେବ କି ଟି ଟ୍ୱେଣ୍ଟି ବିଶ୍ୱକପ୍ ହେଇପାରିବ କି ନାହିଁ, କିଭଳି ଭାବେ ସୁରୁଖୁରୁରେ ହେବ, ଏମିତି କିଛି ବଡ଼ ମନ୍ତବ୍ୟ ଦେଇଛନ୍ତି ଜୟ ଶାହ। ସେ କହିଛନ୍ତି, ଏହି ସଂଗଠନଟି ସବୁ ଦଳମାନଙ୍କୁ ନେଇ ଗଠିତ, କୌଣସି ଗୋଟିଏ ଦଳକୁ ନେଇ। ତ ଏହାରି ଭିତରେ ଜୟ ଶାହଙ୍କର ଏହି ବଡ଼ ବୟାନଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହୋଇଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।